କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ବର୍ତ୍ତମାନ ଚକଚକିଆ ହୋଇ ସୁନ୍ଦର ପାର୍କ ପରି ହୋଇଛି। ଥରେ ଯିଏ ଆସିଲେ ପୁଣି ଥରେ ବୁଲି ଆସିବାକୁ ମଧ୍ୟ ଇଚ୍ଛା କରୁଛି। କିନ୍ତୁ ସମାଧାନ ହୋଇପାରିନାହିଁ ଡାକ୍ତର ସମସ୍ୟା। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହ ଆବଶ୍ୟକୀୟ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଅଞ୍ଚଳବାସୀଙ୍କୁ ଦାବି ହୋଇଛନ୍ତି। ଏହି ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡ ସମେତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ତେବେ ଆବଶ୍ୟକୀୟ ସମୟରେ ରୋଗୀ ଡାକ୍ତର ନଥିବାରୁ ବହୁ ସମୟରେ ରୋଗୀମାନେ ନିରାଶ ହେଉଛନ୍ତି। ଏହି ଡାକ୍ତରଖାନାରେ ରୋଗୀମାନେ ଉପଯୁକ୍ତ ସେବା ନ ପାଇ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଛତିଶଗଡ଼ର ରାୟପୁରକୁ ଉତ୍ତମ ଚିକିତ୍ସା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଅଯଥାରେ ରୋଗୀମାନେ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡୁଛି। କିନ୍ତୁ କିଛି ଡାକ୍ତର ଟ୍ରେନିଂ ପାଇଁ ଚାଲିଯାଇଥିବା ବେଳେ କି ଅନ୍ୟ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲି ଯାଇଛନ୍ତି। ତେବେ ଡାକ୍ତର ନଥିବା ଯୋଗୁଁ ଅଧିକ ରୋଗୀ ରେଫର ହେଉଛନ୍ତି। ଏହି ଚକଚକିଆ ଡାକ୍ତରଖାନାରେ ବହୁ ବିଶେଷଜ୍ଞ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି।
ସୁନିତା ନାଗ ଆଜ୍ଞା। ଧର୍ମଗଡ଼ ହସ୍ପିଟାଲ ତ ଆଜ୍ଞା ଦେଖିଲେ ପାର୍କ ଏନ୍ତା ହେଇଛେ, ଗୋଟେ ଥର ଗଲେ ବାରମ୍ବାର ଯା ଏନ୍ତା ଲାଗୁଛେ। ହେଲେ ଆଜ୍ଞା ସେନ ଅପରେସନ୍ କରବା ଡକ୍ଟର ନେଇନା କି ହାଡ଼ ଗୋଡ଼ ଭାଙ୍ଗଲେ ଜଏଣ୍ଟ କରବା ଡକ୍ଟର ନେଇନା, ଯେ ସାଙ୍ଗେ ପଠେଇ ଦିଆ ହଉଛେ, ରେଫର କରି ଦିଆ ହଉଛେ ଆଜ୍ଞା ଭବାନୀପାଟଣା। ଏମର୍ଜେନ୍ସି ଟାଇମ୍ ନା ଆଜ୍ଞା, କାର ଯଦି ହାତ ଗୋଡ଼ ଭାଙ୍ଗି ଯାଇଥିବା ତ ତାକେ ଏତେ ଏମର୍ଜେନ୍ସି ନା ଫିର୍ ଭବାନୀପାଟଣା ନିକର ଯିବାଟା ଘଣ୍ଟେ ଦେଢ଼ ଘଣ୍ଟା ବି ଫିର୍ ଲାଗିଯାଉ। ସରକାରକେ ଆମେ ଗୁହାରି କରୁଛୁ ଯେ ଆର୍ ଭଲ୍ ଡକ୍ଟର ମାନେ ନ ଦେଲେ, ଟିକେ ଅଧିକ ଡକ୍ଟର ଦେଲେ ଆଜ୍ଞା ଭଲ୍ ହେତା ବି। ରାୟପୁର, ବୁର୍ଲା ଇ ବାଟେ ସେ ବାଟେ ଇ କଷ୍ଟ ଲାଗି ଯିବାକେ ପଡ଼ୁଛେ ଆଜ୍ଞା। ଏତ୍କି ଆମର୍ ଗୁହାରି ସରକାର ପାଖେ।
ନାଇଁ, ରେଫର ହେବାର ମୂଳ କାରଣ ହେଉଛି ଯେ କ୍ରିଟିକାଲ କେସ୍ ମାନଙ୍କୁ ରେଫର କରାହେଉଛି। ଯେହେତୁ ଭବାନୀପାଟଣାରେ ମେଡ଼ିକାଲ କଲେଜ ହେଇଯାଇଛି, ସୋ କ୍ରିଟିକାଲ ପେସେଣ୍ଟମାନଙ୍କୁ ରେଫର କରାହେଉଛି। ବାକି ସବୁ ପେସେଣ୍ଟକୁ ଏଇଠି ଆମେ ଟ୍ରିଟମେଣ୍ଟ କରୁଛୁ। ଆମର 34ଟା ପୋଷ୍ଟରୁ 13 ଜଣ ଅଛନ୍ତି ଆଉ ବାକି 21ଟା ପୋଷ୍ଟ ଖାଲି ଅଛି। ସେ ବିଷୟରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଏବଂ ଅତି ଶୀଘ୍ର ସେଟା ପୋଷ୍ଟିଂ ହେବ।
21 ଜଣ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଶେଷଜ୍ଞ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଥିବାରୁ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଛି। ତେବେ ଆବଶ୍ୟକୀୟ ଖାଲି ପଡ଼ିଥିବା ଡାକ୍ତର ପଦବୀ ପାଇଁ ରାଜ୍ୟସ୍ତରୀୟ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।